ଉପସ୍ଥିତ ସମସ୍ତ ଭଜନ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଏ ମଞ୍ଚ ତରଫରୁ, ସମସ୍ତ କଳାକାରମାନଙ୍କ ତରଫରୁ ତଥା ଆପଣମାନଙ୍କ ସ୍ୱର୍ଗ ମାଧ୍ୟମରେ ପ୍ରଭୁଙ୍କର କିଛି ଭକ୍ତି ନିବେଦନ କରି ଆମେମାନେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବୁ। ମୁଁ ଗୋଟିଏ କଥା କହିବି, ଆପଣମାନେ ଏଇ ଯୋଉ ଜାଗର ରାତି ଚାଲିଛି ସାରା ବିଶ୍ୱରେ, ସାରା ବିଶ୍ୱରେ ଯଦି ଯେତେ ଶୈବପୀଠ ଅଛି, ସବୁଠାରେ ଆଜି ଜାଗର ରାତି ହେଉଛି। ଜାଗର ରାତି କଣ ପାଇଁ ପାଳନ କରାଯାଏ, ଆମେମାନେ କଣ ପାଇଁ ଜାଗର ରହିବା, ସବୁ ଅନେକ କଥା ମୁଁ ଆପଣମାନଙ୍କ ପ୍ରଭୁ ହିସାବରେ ଶୁଣେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ବସିବେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଜିବେ ହଜିବେ ଏବଂ ପ୍ରଭୁଙ୍କର ନାମକୁ ଉଠିଲା ଯାକେ ପ୍ରଭୁ ଆମକୁ ସହଯୋଗ କରିବେ। ଯାହା ହଉ, ଆଉ କାଳ ବିଳମ୍ବ ନ କରି।
କେତେବେଳେ ପ୍ରଳୟ ତ କେତେବେଳେ ବିଳୟ, କେତେବେଳେ ଅଭୟ ତ କେତେବେଳେ କାଳ। ଆସନ୍ତୁ ସେ ଶିବଙ୍କର ଭଜନ। ପ୍ରାଣ ଏବେ ସେ ନିର୍ମାଣ, ଏବେ ପ୍ରାଣ ଏବେ ସେ ନିର୍ମାଣ, ସିଏ ତ ନୀରବ।
ଜୟ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଜୟ। ଯାହା ହଉ, ସୁନ୍ଦର ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସର୍ବପ୍ରଥମେ ଶ୍ରୀ ଦେବଦେବ ମହାଦେବଙ୍କର ଉଦ୍ଦେଶ୍ୟରେ, ନୀଳକଣ୍ଠେଶ୍ୱରଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଆପଣମାନଙ୍କ ନିକଟରେ ପରିବେଷଣ ହୋଇଯାଇଛି। ପ୍ରଭୁଙ୍କର ନାଁ ଏକ ଅନ୍ୟ ନାମ ଥିଲା ନୀଳକଣ୍ଠେଶ୍ୱର। ଆପଣମାନେ ସମସ୍ତେ ଜାଣନ୍ତୁ। ରକ୍ଷା କରିବା ପାଇଁ ସେ ହଳାହଳ ବିଷକୁ ନିଜେ ପିଇଥିଲେ। ପ୍ରଭୁଙ୍କର କଣ୍ଠରେ କାହିଁ ବିଷ ରହିଲା? ଆମେମାନେ ସାଧାରଣତଃ ଆପଣମାନେ ଭାବିବେ ଯେ ଆମେମାନେ ବିଷ ପିଇଲେ ଆମ ପାକସ୍ଥଳୀକୁ ଯିବ, କିନ୍ତୁ ପ୍ରଭୁଙ୍କର କଣ୍ଠରେ କାହିଁ ରହିଲା ନା? ପ୍ରଭୁଙ୍କର ସେଦିନ କଣ୍ଠରେ ଥିଲା, ସେଦିନ କଣ୍ଠରେ ଥିଲା ରାମ ନାମ। ସବୁବେଳେ ପ୍ରଭୁ ରାମ ନାମଙ୍କର ଭଜନ କରୁ, କୀର୍ତ୍ତନ କରୁଥିବାରୁ ସେ କଣ୍ଠରେ ସେଦିନ ନୀଳକଣ୍ଠ ଅଟକି ଯାଇଥିଲା ସେ।